ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅଧିକାଂଶ ମହିଳାମାନଙ୍କର ଆଖି ତଳେ କଳା ଦାଗ ରହିଥାଏ। ଏମିତିକି ବହୁତ କମ୍ ବୟସର ଝିଅମାନଙ୍କର ବି ଏଇସବୁ ସମସ୍ୟା ଏବେ ଦେଖାଯାଉଛି। ସେଥିପାଇଁ ମୁଁ ଏକ ଘରୋଇ ଉପଚାର ନେଇକି ଆସିଛି, ଯାହାକି ଆମର ଆଖି ତଳେ ଥିବା କଳା ଦାଗ ମଧ୍ୟ ଦୂର କରିବ ଏବଂ ତାକୁ ଆମେ ମୁହଁରେ ମଧ୍ୟ ଲଗାଇ ପାରିବା। ଆଖି ତଳ କଳା ଦାଗ ପାଇଁକି ବ୍ୟବହାର କରିପାରିବା, ମୁହଁରେ ଫେସ୍ ପ୍ୟାକ୍ ଭଳି ମଧ୍ୟ ବ୍ୟବହାର କରିପାରିବା। ସେଥିପାଇଁ ମୁଁ 8ରୁ 10ଟି ଆଲମଣ୍ଡସକୁ ପାଣିରେ ଭିଜାଇକି ରଖିଛି, ଗୋଟିଏ ଘଣ୍ଟାରୁ ଅଧିକା ଭିଜାଇଛି। ଏଠାରେ ଆଲମଣ୍ଡସ୍ ମଧ୍ୟ ଭିଜିଗଲାଣି। ଆଲମଣ୍ଡସରେ ଥିବା ଯେଉଁ ନ୍ୟାଚୁରାଲ୍ ଅଏଲ୍ ଆମର ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଆଲମଣ୍ଡସର ଚୋପା ମୁଁ ଏଠାରେ ଛଡ଼ାଇ ଦେଇଛି। ତାକୁ ଭିଜିଯିବା ପରେ ଯେଉଁ ଆଲମଣ୍ଡସ୍ ଅଏଲ୍ ଆମେ ବ୍ୟବହାର କରିବା, ତାକୁ ଘରୋଇ ଉପାୟରେ ବ୍ୟବହାର କରିବାଟା ନିହାତି ଆମ ପାଇଁ ଭଲ। ସେଥିପାଇଁ ମୁଁ ଆଲମଣ୍ଡସକୁ ନେଇଛି, ଭିଟାମିନ୍ ଇର କ୍ୟାପସୁଲ୍ ରଖିଛି ଏବଂ ଫ୍ରେଶ୍ ଆଲୋଭେରା ରଖିଛି। ଭିଟାମିନ୍ ଇର କ୍ୟାପସୁଲ୍ର ଅଏଲ୍କୁ ଆମେ ବ୍ୟବହାର କରିବା। ଏହା ଆମ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ, ତ୍ୱଚାକୁ ଚମକଦାର କରିଥାଏ ଏବଂ ଆମର ତ୍ୱଚାରେ ଥିବା ରିଙ୍କିଲ୍ସକୁ ଦୂର କରେ ଏବଂ ତ୍ୱଚାରେ ରୁକ୍ଷତା ବିଶେଷ କରି ଏହି ଭିଟାମିନ୍ ଅଏଲ୍, ଭିଟାମିନ୍ ଇର ଅଏଲ୍ଟା ବ୍ୟବହାର କରିବା ଦ୍ୱାରା ଦୂର ହୋଇଥାଏ। ଏଇ ତିନୋଟି ଜିନିଷକୁ ନେଇ ମୁଁ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବି। ଆଲୋଭେରାର ଉପକାରିତା ଗୁଣ ମୁଁ ଆଗରୁ ବହୁତ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଏହା ଆମ ତ୍ୱଚାକୁ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂର କରିଥାଏ, ବିଶେଷ କରି ଦାଗ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଆଲୋଭେରା ଜେଲ୍କୁ ମୁଁ ଗୋଟେ ମିକ୍ସି ଜାର୍ରେ କାଢ଼ୁଛି। ମୁଁ ଆପଣଙ୍କୁ ଏଠାରେ କହୁଛି, ମିକ୍ସି ଜାର୍ ଯେଉଁ ଆପଣ ଫେସ୍ ପ୍ୟାକ୍ ପାଇଁ ବ୍ୟବହାର କରିବେ, ତାକୁ ପରିଷ୍କାର ପରିଚ୍ଛନ୍ନ କରି ବ୍ୟବହାର କରିବେ, କାରଣ ଏଥିରେ ମସଲା ଆପଣ ମାନେ ପିସିଥାନ୍ତି, ତେଣୁ ରାଗ ଏସବୁ ଜିନିଷ ଥାଏ। ତେଣୁ ଆପଣ ଯଦି ଅଲଗା ମିକ୍ସି ଜାର୍ ବ୍ୟବହାର କରିବେ ଭଲ, ନହେଲେ ଭଲ ଭାବରେ ପରିଷ୍କାର କରିକି ଫେସ୍ ପ୍ୟାକ୍ ପାଇଁ ବ୍ୟବହାର କରିପାରନ୍ତି। ମୁଁ ଏଠାରେ ଗୋଟିଏ ବଡ଼ ଚାମଚରୁ ଅଧିକା ହେବ ଆଲୋଭେରା ଜେଲ୍ ମିକ୍ସି ଜାର୍ରେ କାଢ଼ି ନେଇଛି, ଫ୍ରେଶ୍ ଆଲୋଭେରା ଜେଲ୍, ଏବଂ ଯେଉଁ 7 8ଟି କିମ୍ବା 10ଟି ପାଖାପାଖି ରଖିଥିଲି ଆଲମଣ୍ଡସ୍, ତାକୁ ଚୋପା ଛଡ଼େଇ ଦେଇଥିଲି ଭିଜେଇକି, ତାକୁ ପକାଇଦେଲି ମିକ୍ସି ଜାର୍ରେ ଏବଂ ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍କୁ ଉପର ଟିକେ କାଟିଦେଇ କଇଁଚିରେ ତା'ର ଅଏଲ୍ଟା କାଢ଼ିକି ମିକ୍ସି ଜାର୍ରେ ଦେବି। ଯଦି ଆପଣ ମିକ୍ସି ଜାର୍ରେ ଯେତେବେଳେ ପେଷ୍ଟ କରିବେ ଫେସ୍ ପ୍ୟାକ୍ କମ୍ ଲାଗେ ଆପଣଙ୍କୁ, ଟିକେ ଶୁଖିଲା ଲାଗେ, ଗୋଲାପ ଜଳ ବ୍ୟବହାର କରିପାରିବେ କିମ୍ବା ଆଉ ଟିକେ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏଇଭଳି ତିନୋଟି ଯାକ ଜିନିଷକୁ ପ୍ରଥମେ ନେଇଯାଇଛି ମିକ୍ସି ଜାର୍ରେ। ମିକ୍ସି ଜାର୍ରେ ଏକ ଫାଇନ୍ ପେଷ୍ଟ କରିନେବା, ଯେଭଳି ଫେସ୍ ପ୍ୟାକ୍ ହେବ। ଆପଣ ଚାହିଁଲେ ରେଡ଼ିମେଡ଼୍ ଫେସ୍ ପ୍ୟାକ୍ ମଧ୍ୟ ଏଇ ସବୁ ଜିନିଷରେ କରିପାରନ୍ତି। ଆଲୋଭେରା ଜେଲ୍ ବାହାରୁ କିଣି ଆଣିପାରନ୍ତି ଏବଂ ବାଦାମ ରୋଗନ ଯେଉଁ ଆଲମଣ୍ଡସର ଅଏଲ୍ ମିଳୁଛି ତାକୁ ଏବଂ ଭିଟାମିନ୍ ଇର କ୍ୟାପସୁଲ୍ ନେଇ ମଧ୍ୟ କ୍ରିମ୍ ଭାବରେ ବ୍ୟବହାର କରିପାରନ୍ତି। କିନ୍ତୁ ମୁଁ ଘରୋଇ ଉପଚାରରେ, ସବୁ ଘରୋଇ ନ୍ୟାଚୁରାଲ୍ ଜିନିଷରେ ଆପଣଙ୍କୁ ଏହି ଉପଚାରଟି ଦେଖାଉଛି, ଯାହା ଅତ୍ୟନ୍ତ ଫଳପ୍ରଦ ହେବ ଆମର ତ୍ୱଚା ପାଇଁ। ଭଲ ଭାବରେ ପେଷ୍ଟ କରିଦେଲା ପରେ ଆଉ ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍କୁ ମୁଁ କାଟିକି ତା'ର ଅଏଲ୍କୁ ଏଥିରେ ମିଶାଇଲି, କାରଣ ଅଧିକ ଭଲ ଭାବରେ କାମ ଦେବ ଆମ ସ୍କିନ୍ ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ର ଅଏଲ୍। ଯେଉଁ ପେଷ୍ଟ ମୁଁ ବନାଇଲି ବା ଫେସ୍ ପ୍ୟାକ୍ ବନାଇଲି, ତାକୁ ଗୋଟିଏ ଭଲ ପରିଷ୍କାର ଜାଗାରେ ବା ଗୋଟିଏ ଡବାରେ ମୁଁ ଏଭଳି ଭାବରେ ରଖିଦେଉଛି। ତାକୁ ଗୋଟିଏ ସପ୍ତାହ ପାଇଁ ମୁଁ ଷ୍ଟୋର୍ କରି, 7 ଦିନ ପାଇଁ ଏଠାରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବି। ଯେତେବେଳେ ଦରକାର, ବିଶେଷ କରି ଏହାକୁ ରାତିରେ ବ୍ୟବହାର କରିବା ଅତ୍ୟନ୍ତ ଫଳପ୍ରଦ ହେବ। ରାତିରେ ଶୋଇବା ପୂର୍ବରୁ ଆମେ ଅତି କମ୍ରେ 15 ମିନିଟ୍ ସ୍କିନ୍ରେ ଆଖି ତଳେ ଲଗାଇକି ବା ଆଖି ପତା ଉପରେ ମଧ୍ୟ ଲଗାଇକି ରଖିବା। 15 ମିନିଟ୍ ପରେ ନଖ ଉଷୁମ ପାଣିରେ ତାକୁ ଭଲ ଭାବରେ ଧୋଇକି ତାପରେ ଶୋଇଲେ ଯେଉଁ ସ୍କିନ୍ରେ ଆବଜର୍ଭ ହେଇଯାଇଥିବ ଭିଟାମିନ୍ ଇର କ୍ୟାପସୁଲ୍ର ଯେଉଁ ଅଏଲ୍ଟା ଏବଂ aloe vera jail, almond oil, ସେସବୁ ଆମ ତ୍ୱଚା ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ସେଥିପାଇଁ ରାତିରେ ବ୍ୟବହାର କରିବା ଏହି ଫେସ୍ ପ୍ୟାକ୍କୁ ବହୁତ ଭଲ ହେବ। ମୁଁ ଏଠାରେ ଆଖି ତଳେ ଲଗାଇକି ଆପଣଙ୍କୁ ଦେଖାଉଛି। ଆଖି ତଳେ ଅଧିକାଂଶ ମହିଳାମାନଙ୍କର ଏଇ ଜାଗାରେ ହିଁ ଦାଗ ଆସିଥାଏ ପ୍ରଥମେ। ବିଶେଷ କରି ହରମୋନାଲ ଇନବାଲାନ୍ସରୁ ମଧ୍ୟ ଅଧିକାଂଶ ମହିଳାଙ୍କର ଏସବୁ ହେଇଥାଏ। ଏବେ କମ୍ ବୟସ ଝିଅମାନଙ୍କର ମଧ୍ୟ ଏହି ସମସ୍ୟା ଦେଖାଯାଉଛି। ମୁଁ ଆଖି ତଳ ଏବଂ ଆଖିର ପତା ଉପରେ ବହୁତ ସ୍ତ୍ରୀ ଲୋକଙ୍କର ଏଭଳି ହେଇଥାଏ କଳା ଦାଗ, ଆଖି ପତା ଉପରେ ମଧ୍ୟ ଲଗାଇଦେଲି। ତାପରେ 15 ମିନିଟ୍ ପରେ ମୁଁ ପୋଛିକି ସେମିତି ରାତି ସାରା ରଖିଦେଇଥାଏ।
ଏବେ ଦେଖନ୍ତୁ, ମୁଁ ମୋର ସମସ୍ୟା ଦୂର କରିବା ପରେ ଏହାକୁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏହା ନିଶ୍ଚିନ୍ତ ଆପଣଙ୍କ ପାଇଁ ଫଳପ୍ରଦ ହେବ ଏବଂ ଏହି ଉପଚାରଟିକୁ ଆପଣ ନିଶ୍ଚିନ୍ତ ଘରେ ବ୍ୟବହାର କରିବେ। ଅତି ସହଜରେ ଏହା ପ୍ରସ୍ତୁତ ହୋଇପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।